ସୁପ୍ରଭାତମ। ସବୁ ପିଲାମାନେ ଭଲ ଅଛ ତ? ଭଗବାନଙ୍କ ଦୟାରୁ ତୁମେ ଭଲରେ ଥିବ ସବୁ। କାହିଁକିନା ଏ କରୋନା ମହାମାରୀ ଯୋଗେ ଆମର ତ ବହୁତ ପାଠପଢ଼ାରେ ବ୍ୟାଘାତ ହେଉଛି। ତଥାପି ଆମେ ଅନଲାଇନରେ ଆଜି ଚତୁର୍ଥ ଶ୍ରେଣୀର ଗୋଟିଏ ଗଣିତ ବିଷୟ ଯିବା। ସେଇ ଗଣିତ ହେଲା ବୈଦିକ ଗଣିତର ଗୁଣନ ଶିଖିବା। ବୈଦିକ ଗଣିତ ଗୁଣନ କ'ଣ ଆଜି ଶିଖିବା ଯେ ସମଦଶକ ମିତ୍ର ଏକକ ପଦ୍ଧତିରେ କିପରି ଗୁଣନ କରାଯାଏ, ସେ ବିଷୟରେ ମୁଁ ତୁମକୁ କିଛି ସମ୍ୟକ ଧାରଣା ଦେଉଛି। ତୁମେ ଏହାକୁ ମନ ଦେଇକରି ଶୁଣିବ, ଦେଖିବ ଏବଂ ତାହାକୁ ଆମର ଯେଉଁ ଗଣିତ ଖାତାରେ ଅଛି ସେଇଟାକୁ ଲିପିବଦ୍ଧ କରିନେବ। ଆସ ଦେଖିବା ସମଦଶକ ମିତ୍ର ଏକକ କିପରି ଭାବରେ ଗୁଣନ କରାଯାଉଛି, ଅନୁକରଣ କରିବା। ଆସ ଦେଖିବା, ପରୀକ୍ଷା କରିବା କେମିତିଆ ସମଦଶକ ମିତ୍ର ଏକକ ଶୀଘ୍ର ଶୀଘ୍ର କେମିତିଆ ହେଉଛି ଦେଖିବା। ତୁମେ ପିଲାମାନେ ଆଗରୁ ଜାଣିଥିବ ଯେ ମିତ୍ର ଅର୍ଥ ସାଙ୍ଗ, ମିତ୍ର ଅର୍ଥ ସାଙ୍ଗ। ନ ଆମର 10ଟି ଅଙ୍କ ମଧ୍ୟରୁ କାହାର କିଏ ମିତ୍ର ଆଗ ଟିକେ ଜାଣିବା। ଆଗରୁ ତୁମେ ବି ଜାଣିଥିବ, ପରମିତ୍ର ପଢ଼ିଥିବ। ସେ ପରମିତ୍ର ହେଲା ଗୋଟେ ଗୋଟେ ମିତ୍ର, ଅର୍ଥାତ୍ 1ର ମିତ୍ର 9, ଅର୍ଥାତ୍ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ମିତ୍ର ଅଟେ। ଅର୍ଥାତ୍ 2ର ମିତ୍ର 8, 3ର ମିତ୍ର 7, 4ର ମିତ୍ର 6, 5ର ମିତ୍ର 5। ଅର୍ଥାତ୍ ଆମେ ଟିକେ ଜାଣିବା ଯେ କାହାର ମିତ୍ର କିଏ। ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ ସବୁବେଳେ 10 ହେଉଥିବ, ସେଇଟାକୁ ମିତ୍ର ବୋଲି କହିବା। ଆଉ ଆଜି ଆମେ ଯେଉଁ ଗୁଣନ କରିବା ସମଦଶକ, ତାର ଅର୍ଥ ଦଶକ ଘରଟା ସମାନ ଥିବ, ଏକକ ଘର ମିତ୍ର ସଂଖ୍ୟାର ଯୋଗଫଳଟା 10 ହେଉଥିବ। କେମିତିଆ ଗୁଣନ କରିବା ମୁଁ ଉଦାହରଣ ସହ ଦେଇ ବୁଝାଉଛି, ଦୁଇ ଚାରିଟି ବୁଝେଇବି। ତୁମେ ସେଇଭଳିଆ ବୈଦିକ ଗଣିତରେ ଯେଉଁ ଆମର ଅଛି ସମଦଶକ ମିତ୍ର ଏକକ, ସେଇଠି ମୁଁ ଘର କାମ ଦେଲେ ତୁମେ ଏଠି କରିବ। ଆସ ଦେଖିବା ସମଦଶକ ମିତ୍ର ଏକକ ପଦ୍ଧତିର ଗୋଟିଏ ଗୁଣନ ଆଗ କରିବା, ଦେଖିବା। ତୁମେ ତୃତୀୟ ଶ୍ରେଣୀରେ ମଧ୍ୟ ପଢ଼ିଥିବ, ଏହାକୁ ଚତୁର୍ଥ ଶ୍ରେଣୀରେ ପୁଙ୍ଖାନୁପୁଙ୍ଖ ଭାବରେ ଠିକ୍ ଭାବରେ ବୁଝିବା। ସମଦଶକ ମିତ୍ର ଏକକ ପଦ୍ଧତିର ଗୁଣନ ମୁଁ ପ୍ରଥମେ କରୁଛି, ତୁମେ ସବୁ ମନ ଦେଇକିନା ଦେଖିବ। 35 ଗୁଣନ 35, 35 ଗୁଣନ 35 କେମିତିଆ କରାଯାଏ ଆସ ଦେଖିବା। ଦେଖ, ଏଠାରେ ଏକକ ଘର, ଏକକ ଘର, ୟାର ଏକକ ଘର କେତେ ଅଛି? 5। ଉପର ସଂଖ୍ୟାର ଏକକ ଘର କେତେ ଅଛି? 5। ଅର୍ଥାତ୍ ଏକକ ମିତ୍ର ଏକକ, ଅର୍ଥାତ୍ ଏଇ ଦୁଇଟିର ସଂଖ୍ୟାର ଯୋଗଫଳ କେତେ? ଏକକ ଦୁଇଟି, ଅର୍ଥାତ୍ ୟାର ଏକକ ଘରେ 5, ୟାର ଏକକ ଘରେ 5, ଅର୍ଥାତ୍ 5 5ର ଯୋଗଫଳ କେତେ? 10 ହେଉଛି ନା ନାହିଁ? ଆଉ ଏମିତି ଦଶକ ଘର, ୟାର ଦଶକ ଘର କେତେ? 3, ୟାର ଦଶକ ଘର 3। ଆସ ଦେଖିବା କେମିତିଆ ୟାକୁ ଗୁଣନ କରାଯାଏ। ପ୍ରଥମେ ଏଇ ଏକକକୁ ଏକକରେ ଗୁଣିବା। ପ୍ରଥମେ ୟାର ସାଇଡ଼ରେ ମୁଁ ଲେଖୁଛି, ତୁମେ ବୁଝିବା ପାଇଁ ଏହା କିପରି କରାଯାଏ। 5କୁ 5ରେ ଗୁଣନ କରିବ। ପ୍ରଥମେ 5 ଗୁଣନ 5, 5 ପଞ୍ଚା 25। ପଣିକିଆ ଶିଖିଯାଅ ନା ନାହିଁ? ପଣିକିଆରେ ଏହା ମୁଖ୍ୟ ଗୁରୁତ୍ୱର। 5 ଗୁଣନ 5 ସମାନ 25। ଏଇଟାକୁ କହନ୍ତି ଲକ୍ଷ୍ମଣ ରେଖା ବା ଇଂରାଜୀରେ କହନ୍ତି ଅବ୍ଲିକ୍ ବୋଲି କହନ୍ତି। 5 ଗୁଣନ 5 ସମାନ 25। ଇଏ ଏକକ ଘରର ଗୁଣନ କରାଗଲା, ଅର୍ଥାତ୍ 25 ବୋଲି ଏଠାରେ ମୁଁ ଲେଖିଲି। ତାପରେ ଏଇ ଦଶକ ଘରକୁ ଦେଖିବା। ଦଶକ ଘର ସମାନ, ଅର୍ଥାତ୍ ଦଶକ ଘର ଏଠି 3 ଅଛି, ୟାର ଦଶକ ଘର ମଧ୍ୟ କେତେ ଅଛି? 3। ଅର୍ଥାତ୍ ଏଇ ତଳ ଯେଉଁ 3, 3ର ପର ସଂଖ୍ୟା, 3ର ପର, 3ର ପର କେତେ? 3ର ପର 4।
ଅର୍ଥାତ୍ 3ର ପର ସଂଖ୍ୟାଟି କେତେ? 4। ଏ ଯେଉଁ 3ର ପର ସଂଖ୍ୟାଟି 4, ବର୍ତ୍ତମାନ ଏଇ ଦୁଇଟି ଅଙ୍କକୁ ଗୁଣନ କରିବା। ଅର୍ଥାତ୍ କେତେ କେତେ ଅଛି? 3 ଓ 4। 3 ଗୁଣନ 4 କଲେ ଏହାର ଉତ୍ତର ଯାହା ହେଲା ଏଠାରେ ଲେଖିବା। ଅର୍ଥାତ୍ 3 ଗୁଣନ 4 ସମାନ କେତେ? 12। 3 ଗୁଣନ 4 ସମାନ କେତେ? 12। ଏଇ 12ଟି ଦଶକ ଘର କାର୍ଯ୍ୟ କରିଛ, ଏଠି 12 ବୋଲି ଲେଖିବା। ଅର୍ଥାତ୍ ବର୍ତ୍ତମାନ ଏ 11ଟି କେବଳ ଉଠେଇ ଦେବା। ଅର୍ଥାତ୍ 11ଟି ଉଠେଇ ଦେଲେ କେତେ ହେଉଛି? ଅର୍ଥାତ୍ 12, ଇଏ ହେଲା କେତେ? 25। ଅର୍ଥାତ୍ 35 ଗୁଣନ 35 ସମାନ 1225। ସେଇଭଳିଆ ୟାକୁ ମଧ୍ୟ କହନ୍ତି ଏକାଧିକନ ପ୍ରଣାଳୀର ଗୁଣନ ବର୍ଗ। ଯେତେବେଳେ ଶିଖିବ ପଞ୍ଚମ ଶ୍ରେଣୀରେ, ଏହା ଏକାଧିକନ ପ୍ରଣାଳୀର ବର୍ଗ ମଧ୍ୟ ଜାଣିଥାଅ। ଏହା ଏଇ ଗୁଣନଟିକୁ ସମଦଶକ ମିତ୍ର ଏକକ ପଦ୍ଧତିରେ ଆମର ଚତୁର୍ଥ ଶ୍ରେଣୀରେ ଅଛି। ସେଇଭଳିଆ ଆଉ ଦୁଇ ତିନୋଟି କରୁଛି, ତୁମେ ଏହାକୁ ଠିକ୍ ଭାବରେ ଲେଖିନେବ, କିନ୍ତୁ ଖାତାରେ ଏହାକୁ ଗଣିତ ଖାତାରେ ଲିପିବଦ୍ଧ କରିବ। ସେମିତି ଆଉ ଗୋଟିଏ ଗୁଣନ କରୁଛି, କେମିତିଆ କରାଯାଉଛି ତାହା ଟିକେ ଦେଖିବା। ଆଉ ଗୋଟିଏ ସଂଖ୍ୟା ମନେକର 85 ଗୁଣନ 85, ଅର୍ଥାତ୍ ୟାର ଏକକ ଘରର ଯୋଗଫଳ ମଧ୍ୟ 10, ଦଶକ ଘର ସମାନ। ଅର୍ଥାତ୍ ବର୍ତ୍ତମାନ ଏଇ ଗଣିତଟି ଯେପରି କରାଗଲା ସେହିପରି ଭାବରେ ପ୍ରଥମେ 5 ଓ 5ର ଗୁଣନ ଫଳ କରିବା। 5 ଓ 5ର ଗୁଣନ ଫଳ ଅର୍ଥାତ୍ 5 ପଞ୍ଚା 25, 5 ଗୁଣନ 5 ସମାନ କେତେ? 25। ଦଶକ ଘରେ କେତେ ଅଛି? 8। 8ର ପର ସଂଖ୍ୟା କେତେ? 8ର ପର 9। ସେଇଭଳିଆ ଏ 9 ଗୁଣନ 8 ବା 8 ଗୁଣନ 9 କରିବା। ଅର୍ଥାତ୍ 8 ଗୁଣନ 9, ଅର୍ଥାତ୍ 8 9 କେତେ? 72। ବର୍ତ୍ତମାନ ଆମେ ସେଇ ସଂଖ୍ୟାଟି କେବଳ ଲେଖିବା, ଦେଖିବା। ଅର୍ଥାତ୍ 5 ଗୁଣନ 5 ସମାନ 25। ଇଏ ଏକକ ଘରର ଗୁଣନ କରାଯାଇଛି। ବର୍ତ୍ତମାନ ଏଠାରେ 25 ବୋଲି ଲେଖିବା। ଦଶକ ଗୁଣନ ଘରର ଗୁଣନ ଫଳ କେତେ ଅଛି? 72। ଏ ଦଶକ ଘରେ 72 ବୋଲି ଲେଖିବା। ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ମଣ ରେଖା ବା ଅବ୍ଲିକ୍ ଚିହ୍ନ ବୋଲି କହୁଛ, ସେ ଅବ୍ଲିକ୍ ଚିହ୍ନଟି କେବଳ ଉଠେଇ ଦେବା। ଅର୍ଥାତ୍ ଉଠେଇ ଦେଲେ କେତେ ହେଉଛି? 72 25। ଅର୍ଥାତ୍ ଏହାର 85 ଗୁଣନ 85 ସମାନ ଏହାର ଗୁଣଫଳ କେତେ ହେଲା? 7225। ସେଇଭଳି ଭାବରେ ଆଉ ଦୁଇ ତିନିଟି ଗୁଣନ କରାହେଉଛି, ଆସ ଦେଖିବା। ଏହା ଠିକ୍ ଭାବରେ ବୁଝିବା ଏବଂ ଲିପିବଦ୍ଧ ମଧ୍ୟ ଖାତାରେ କରି ନେବା। ଇଏ ଏକକ ଘରେ 5 ଥିଲା ବୋଲି ତାର ଯୋଗ ଗୁଣନଫଳ କିପରି କରାଗଲା। ଆଉ ଗୋଟେ ଏକକ ଘର ଯାହା ଥିବ କେମିତିଆ କରାଯାଏ, ତାର ମିତ୍ର ନେଇକିନା କେମିତିଆ କରାଯାଏ ଦେଖିବା ଆସ। 46 କହିଲା ଆମେ ଗୁଣନ କ'ଣ ଶିଖୁଛନ୍ତି? ସମଦଶକ ମିତ୍ର ଏକକ। 46 ଗୁଣନ ଅର୍ଥାତ୍ ଦଶକ ଘର ସମାନ ଥିବ। ଦଶକ ଘର ସମାନ ଅର୍ଥାତ୍ ୟାର ଦଶକ ଘର କେତେ ଅଛି? 4। ସେଇଭଳିଆ 4 ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟା ନେବା। ୟାର ମିତ୍ର କିଏ? ୟାର ମିତ୍ର ମଧ୍ୟ କେତେ? 4। ଅର୍ଥାତ୍ ଏଇ 4 ଏଠାରେ ଲେଖିବା। ଅର୍ଥାତ୍ 46 ଗୁଣନ 44କୁ କିପରି ଗୁଣନ କରାଯାଉଛି ଆସ ଦେଖିବା। ପ୍ରଥମେ ଏକକ ଘରକୁ ଦେଖିବା। ଯଦି ୟାର ଯୋଗଫଳ ଯଦି 10 ନ ହେବ ତାହେଲେ ଏହା ଗଣିତ ହେଇପାରିବ ନାହିଁ। କିନ୍ତୁ ୟାର ଯୋଗଫଳଟା ଯେମିତି ହେଲେ କ'ଣ ହେବା ଦରକାର? 10। କିନ୍ତୁ ଆସ ଦେଖିବା, ସେ ପରୀକ୍ଷା କରିବା କେମିତିଆ ଗୁଣନ କରାଯାଉଛି। ଅର୍ଥାତ୍ ପ୍ରଥମେ ଏକକ ଘରକୁ ଯିବା। ଏକ ଘର, ୟାର ଏକକ ଘର କେତେ ଅଛି? 4। ୟାର ଏକକ ଘର କେତେ ଅଛି? 6। ପ୍ରଥମେ ଏକକ ଘରକୁ ଏକକ ଘରରେ ଗୁଣନ କରିବା। ଅର୍ଥାତ୍ 4 ଗୁଣନ 6। ପ୍ରଥମ ଷ୍ଟେପରେ 4 ଗୁଣନ 6 ଅର୍ଥାତ୍ 400 କେତେ? 24 ବୋଲି ଏଠାରେ ଲେଖିବା, 424। ତାପରେ ଦଶକ ଘରକୁ ଯିବା। ଦଶକ ଘର ଏଠି କେତେ ଅଛି? 4। ୟାର ଦଶକ ଘର କେତେ? 4। ଅର୍ଥାତ୍ ସମଦଶକ, ଅର୍ଥାତ୍ ଦଶକ ଘର ସମାନ ଅଛି 4 4। ଯେହେତୁ ୟାର ପର ସଂଖ୍ୟା ବାହାର କରିବା, ଅର୍ଥାତ୍ 4ର ପର ସଂଖ୍ୟା କେତେ? 4ର ପର ସଂଖ୍ୟା 5।
4ର ପର ସଂଖ୍ୟା, ଏ ଦଶ ଘର 4, ତାର ପର ସଂଖ୍ୟାଟା କେତେ? 5। ଅର୍ଥାତ୍ 4 ଗୁଣନ 5, ଦଶ ଘର ଗୁଣନ କରିବା, ଅର୍ଥାତ୍ 4 ଗୁଣନ 5, 4 ପଞ୍ଚା କେତେ? 20। ଅର୍ଥାତ୍ ବର୍ତ୍ତମାନ ଖାଲି କେବଳ ଲେଖିବା, ମଝିରେ ଏକ ଅବ୍ଲିକ୍ ଚିହ୍ନ ଦେବା ବା ଲକ୍ଷ୍ମଣ ରେଖା ବୋଲି କହନ୍ତି। ଏକକ ଘରର ଗୁଣଫଳ କେତେ ହେଇଛି? 24। ଦଶ ଘରର ଗୁଣଫଳ କେତେ ହେଇଛି? 20। ବର୍ତ୍ତମାନ କେବଳ ଏଇ ଗାରଟି କେବଳ ଉଠେଇ ଦେବା, ଅର୍ଥାତ୍ ଗାରଟି ଉଠେଇ ଦେଲେ କେତେ? 20 24। ଅର୍ଥାତ୍ ଏହାକୁ ମଧ୍ୟ ପଢ଼ିପାରିବା ଯେ 2024। 46 ଗୁଣନ 44 ସମାନ ଉତ୍ତର କେତେ ବାହାରିଲା? 2024। ସେଭଳିଆ ଆଉ ମଧ୍ୟ ଆଉ ଗୋଟିଏ ଉଦାହରଣ ଦେଉଛି, ସେମିତି ଆଉ ଦୁଇଟି ଉଦାହରଣ ଦେବି, ତାପରେ ମୁଁ ଘର କାମ ଦେବି ଯେତେବେଳେ ତୁମେ ଘରେ କରିବ। ଆସ ଦେଖିବ। ଗୋଟିଏ ସଂଖ୍ୟା ହେଲା 57। ଗୋଟିଏ ସଂଖ୍ୟା କେତେ? 57। ୟାର ଦଶ ଘରେ କେତେ ଅଛି? 5। ଏ 5 ଭଳିଆ ଗୋଟିଏ ସଂଖ୍ୟା ଲେଖିବା 5। ଅର୍ଥାତ୍ ଦଶକ ଘର ସମାନ ହେଲା। ଏକକ ଘର କ'ଣ ଗଲା? ମିତ୍ର ଏକକ। ୟାର ମିତ୍ର କିଏ? ୟାର ମିତ୍ର ହେଉଛି 3, ଅର୍ଥାତ୍ ପରମ ମିତ୍ର। ୟାର ଏକ ମିତ୍ର କହିଲେ ମାନେ କ'ଣ? ପରମ ମିତ୍ର। ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ ସବୁବେଳେ କେତେ ହେଉଥିବ? 10। ଅର୍ଥାତ୍ 57 ଗୁଣନ 53 କିପରି ଭାବରେ ଗୁଣନ କରିବା ଆସ ଦେଖିବା। ଅର୍ଥାତ୍ 57 ଗୁଣନ 53କୁ ଏକକ ଘର ପ୍ରଥମେ କରିବା। ଏକକ ଘର ଏଠି କେତେ ଅଛି? 3। ୟାର ଏକକ ଘରେ କେତେ ଅଛି? 7। ଅର୍ଥାତ୍ ପ୍ରଥମେ 3କୁ 7ରେ ଗୁଣନ କରିବା, ଅର୍ଥାତ୍ 3 ଗୁଣନ 7 ସମାନ କେତେ? 7 କେତେ? 21। ଅର୍ଥାତ୍ 7 ତିରି 21 ବା 3 ସତା 21। ତାପରେ ଆସିବା ଦଶ ଘରକୁ। ଦଶ ଘର ଏଠି କେତେ ଅଛି? ଦଶ ଘରେ 5। ୟାର ଦଶ ଘରେ କେତେ ଅଛି? 5। ଅର୍ଥାତ୍ ଏଇ ତଳ ଅଛି ଯୋଉ 5, ଏ 5ର ପର ସଂଖ୍ୟା, ୟାର ପର ସଂଖ୍ୟା, 5ର ପର କେତେ? 6। ଅର୍ଥାତ୍ ଏଇ ଦୁଇଟି ସଂଖ୍ୟାର ଗୁଣନ ଫଳ ବର୍ତ୍ତମାନ କରିବା। 5 ଗୁଣନ 6 ଅର୍ଥାତ୍ 500 କେତେ? 30। 530। ଅର୍ଥାତ୍ ବର୍ତ୍ତମାନ ଖାଲି ଆମେ ଗାରଡ଼ି, ଅର୍ଥାତ୍ ଲକ୍ଷ୍ମଣ ରେଖା ଗାରଡ଼ି ଦେଇଦେଲେ ତାର ଗୁଣନ ଫଳ ଖାଲି ଲେଖିଦେବା। ଆସ ଦେଖିବା, ୟାର ଏକ ଘର ଗୁଣନ ଫଳ କେତେ ଅଛି? 21। ଦଶ ଘରର ଗୁଣନ ଫଳ କେତେ ଅଛି? 30। ଅର୍ଥାତ୍ ବର୍ତ୍ତମାନ ଖାଲି ଗାରଡ଼ି ଉଠେଇଦେବା। ଗାରଡ଼ି ଉଠେଇଦେଲେ କେତେ ହେଉଛି? 30 21। ଅର୍ଥାତ୍ 57 ଗୁଣନ 53 ଏହାର ଗୁଣନ ଫଳ କେତେ ହେଲା? 3021। ସେହିପରି ଭାବରେ ଏମିତିଆ ଏଇ ଗୁଣନର ଯେତେ ସବୁ କରାଯିବ, ଏହାକୁ କୁହନ୍ତି ସମଦଶକ ମିତ୍ର ଏକକ ପଦ୍ଧତି। ଆମେ ବୈଦିକ ଗଣିତ ପ୍ରଶ୍ନ ମଞ୍ଚ ଯେତେବେଳେ ଗଣିତ ପ୍ରଶ୍ନ ମଞ୍ଚ ହୁଏ, ସେଇଭଳି ଭାବରେ ତୁମେ ପ୍ରଶ୍ନ ମଞ୍ଚରେ ମଧ୍ୟ ପାଟିରେ ପାଟିରେ ଗୁଣନ କରିପାରିବ। କେମିତିଆ କରାଯାଏ ମୁଁ ପାଟିରେ କରେଇଦେବି, ଶିଖେଇଦେବି। କେମିତି ଆଉ ଗୋଟିଏ ଗୁଣନ କରୁଛି ତୁମେ ଦେଖ। 71 ଗୁଣନ, ଅର୍ଥାତ୍ ୟାର ଦଶ ଘରେ କେତେ ଅଛି? 7। ୟାର 7 ଲେଖିଲେ, ୟାର ମିତ୍ର କେତେ? 9। ଏହାକୁ ଗୁଣନ କରିବା, ଅର୍ଥାତ୍ 71 ଗୁଣନ 79। ପ୍ରଥମେ ଏକକ ଘରର ଗୁଣନ କଲାବେଳେ ୟାର ଏକକ ଘରକୁ ଏକକ ଘର, ଅର୍ଥାତ୍ ୟାର ଏକକ ଘର କେତେ ଅଛି? 9। ୟାର ଏକକ ଘର କେତେ ଅଛି? 1। ଅର୍ଥାତ୍ 9କୁ 1ରେ ଗୁଣନ କରିବା। ଅର୍ଥାତ୍ ଆସ ଦେଖିବା ଏକକ ଘର, ଅର୍ଥାତ୍ ଆମେ କ'ଣ ଗୁଣନ ଶିଖଉଛେ? ସମଦଶକ ମିତ୍ର ଏକକ, ଅର୍ଥାତ୍ ମିତ୍ର ଏଇ ଦୁଇଟି ସଂଖ୍ୟାର ଯୋଗଫଳ ସବୁବେଳେ କେତେ? 10। ଅର୍ଥାତ୍ ଦଶକ ଘର କ'ଣ ଅଛି? ସମାନ। ଅର୍ଥାତ୍ 9 ଗୁଣନ ପ୍ରଥମେ 1ରେ ଗୁଣିବା, ଅର୍ଥାତ୍ 9 ଗୁଣନ 1 ଅର୍ଥାତ୍ 9 କେ 9। ଏଇଠାରେ ପିଲାମାନେ ଗୋଟିଏ ଏଇଭଳି ଭାବରେ ପ୍ରଶ୍ନ ଅର୍ଦ୍ଧବାର୍ଷିକରେ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। 9 ଗୁଣନ 1 କଲାବେଳେ କେବଳ 9 ଲେଖିଦେଲେ ହେବ ନାହିଁ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ଇଏ ଗୁଣନ ଅଛି, ଅର୍ଥାତ୍ ଏଠାରେ ଆଉ ଗୋଟିଏ ଶୂନଟିଏ ଲଗେଇବା, ଅର୍ଥାତ୍ କେବଳ 9 ଲେଖିଲେ ଏହା ଭୁଲ ହେଇଯିବ। ଅର୍ଥାତ୍ 9 ଗୁଣନ 1 ସମାନ କେତେ? 9। 9ରେ ଏଠି ଦୁଇଟି ଅଙ୍କ ରଖିବାକୁ ପଡ଼ିବ, ଅର୍ଥାତ୍ 0 9 ବୋଲି ଲେଖିବାକୁ ପଡ଼ିବ। ତାପରେ ଆସିବା, ଏଇଟାକୁ ଧ୍ୟାନ ଦେବା, ଏଇଟା ପରୀକ୍ଷାରେ ପଡ଼େ, ପରୀକ୍ଷାରେ ଏଇଭଳି ସମଦଶକ ମିତ୍ର ଏକକର ଏଭଳି ପଡ଼େ, ଟିକେ ଧ୍ୟାନ ଦେବା। ଏଇଭଳିଆ ଅର୍ଥାତ୍ 9କୁ 1ରେ ଗୁଣିଲା ବେଳେ କେବଳ 9 ଲେଖିଦେବା ନାହିଁ, ଗୋଟେ ଶୂନ ଲଗେଇବା ଦରକାର, ନହେଲେ ଭୁଲ ହେଇଯିବ। କେବଳ 9 ଯଦି ଲେଖିଦେବ ଭୁଲ ହେଇଯିବ। ସେଥିପାଇଁ 0 9 ଦୁଇ ଅଙ୍କ ବିଶିଷ୍ଟ କାର୍ଯ୍ୟ କରିବ, 0 9 ଲେଖିବାକୁ ପଡ଼ିବ। ତାପରେ ଆସିବା ଦଶକ ଘର। ତାପରେ ଆସିବା କ'ଣ? ଦଶକ। ଏଟା ଦଶକ ଘର କେତେ ଅଛି? 7। ଏଟା ଦଶକ ଘର କେତେ? 7। ଅର୍ଥାତ୍ ସମଦଶକ, ଅର୍ଥାତ୍ ଦଶକ ଘର କ'ଣ ଅଛି? ସମାନ। ଅର୍ଥାତ୍ 7 ଗୁଣନ 7କୁ କରିବା, ଅର୍ଥାତ୍ 7ର ପର ସଂଖ୍ୟା ପ୍ରଥମେ ନେବା। ଯଦି 7 ଗୁଣନ 7 କରିଦେବ ଭୁଲ ହେଇଯିବ। ଅର୍ଥାତ୍ 7ର ପର ସଂଖ୍ୟା କେତେ? 7ର ପର 8। ଅର୍ଥାତ୍ ଏଇ 7 ଆଉ 8ର ଗୁଣନଫଳ କରିବା। 7 ଗୁଣନ 8 ସମାନ 7 ଅଷ୍ଟା କେତେ? 56। 7 ଅଷ୍ଟା 56। ଅର୍ଥାତ୍ ଗାର ଦେବା, ଲକ୍ଷ୍ମଣ ରେଖା ଗାର ବା ଇଂରାଜୀରେ କହନ୍ତି ଅବ୍ଲିକ୍, ଅବ୍ଲିକ୍ ଦେବା। ଏକକ ଘରର ଗୁଣନଫଳ ଯାହା ଅଛି ଏକକ ଘରେ ରଖିବା। ଏକକ ଘରର ଗୁଣନଫଳ ଏକକ ଘର ସାଇଡ୍ କରି ଲେଖିବା। ଅର୍ଥାତ୍ ଦଶକ ଘରର ଗୁଣନଫଳ ହେଲା କେତେ? 56। ଅର୍ଥାତ୍ ଏଇ ଗାରଟି କେବଳ ଉଠେଇ ଦେବା, ଅର୍ଥାତ୍ 56 0 9। ଅର୍ଥାତ୍ ଏଇଭଳି ଭାବରେ ସମଦଶକ ମିତ୍ର ଏକକ ଏଇ ପଦ୍ଧତିକୁ କହନ୍ତି। ଏମିତିଆ 3 4ଟି 5ଟି ଖଣ୍ଡେ ଗୁଣନ ଶିଖାଇଲି, ତୁମେ ମନ ଦେଇକରି ଦେଖିବ। ଅର୍ଥାତ୍ ଆଉ ଟିକେ କେମିତିଆ ପ୍ରଶ୍ନ ମଞ୍ଚରେ ପ୍ରଶ୍ନ ଆସେ ସେ ବିଷୟରେ ଟିକେ ବତେଇ ଦେଉଛି। ତୁମେ ସେଇଭଳି ଭାବରେ ପ୍ରାକ୍ଟିସ୍ କରିବ। ଯଦି ପ୍ରଶ୍ନ ମଞ୍ଚରେ ଯେଉଁ ଆମର ଗଣିତ ପ୍ରଶ୍ନ ମଞ୍ଚ ହୁଏ ଏଥିରେ ତୁମେ ମାନେ ଯାଇପାରିବ। ଅର୍ଥାତ୍ ମେଧା ଭାରତୀ କୃଷ୍ଣ ପରୀକ୍ଷାରେ ମଧ୍ୟ ଏହା ଶୀଘ୍ର ଶୀଘ୍ର କୁଇକ୍ କୁଇକ୍ କରିପାରିବ। ଅର୍ଥାତ୍ ଆସ ଦେଖିବା, ମୁଁ ଦୁଇଟି ଖଣ୍ଡ ବତାଉଛି, ତୁମେ ଦେଖିବା କେମିତି କରାଯାଏ ପ୍ରଶ୍ନ ମଞ୍ଚରେ, ତାକୁ ଉତ୍ତର ଦେବା, କେମିତି ଉତ୍ତର ଦିଆଯାଏ, କେମିତି ଲେଖାଯାଏ। ଲେଖା ପ୍ରଶ୍ନ ମଞ୍ଚରେ କେବେ ଲେଖାଯାଏ ନାହିଁ, ପ୍ରଶ୍ନ ମଞ୍ଚରେ ସବୁ ଉତ୍ତର କୁହାଯାଏ। ଏଇ ଉତ୍ତର କେମିତି କହିବ ମୁଁ ଦୁଇଟି ଖଣ୍ଡ ବତାଉଛି। ଗୋଟେ ଗୁଣନ 28 ଗୁଣନ 22। ପ୍ରଶ୍ନ ମଞ୍ଚରେ ଏମିତିଆ ପ୍ରଶ୍ନ ଆସେ। ଶିଶୁ ବର୍ଗର ଯେଉଁ ଗଣିତ ପ୍ରଶ୍ନ ମଞ୍ଚ ହୁଏ, ତୁମ ଚତୁର୍ଥ ଶ୍ରେଣୀର ପିଲାମାନେ ଯେଉଁମାନେ ସିଲେକ୍ସନ୍ ହେଇନାଯିବ କେମିତିଆ ଉତ୍ତର ଦେବ ଦେଖିଥାଅ। ପ୍ରଥମେ ଏକକ ଘର ଦେଖିବ। ଏକକ ଘର କେତେ ଅଛି? 8। ୟାର ଏକକ ଘର କେତେ ଅଛି? 2। ଅର୍ଥାତ୍ ଏଇଟା କହିଲା ବେଳେ ପ୍ରଶ୍ନ ମଞ୍ଚରେ ତୁମେ ଏକକ ଘରୁ କହିଲେ ହେବ ନାହିଁ, ଦଶକ ଘର କହିବାକୁ ପଡ଼ିବ। ଏଇଟା ଦଶକ ଘର କେତେ ଅଛି? 2। ୟାର ଦଶକ ଘର କେତେ ଅଛି? 2। ସାଙ୍ଗେ ସାଙ୍ଗେ ୟାର ପର ସଂଖ୍ୟା 2ର ପର 3, ଅର୍ଥାତ୍ 2 3 କେତେ କହିବ? 6। 6। ସେମିତି ଅବ୍ଲିକ୍ ଲେଖା ହେଇଥିବ। ତାପରେ ସାଙ୍ଗେ ସାଙ୍ଗେ ଏଇ ଏକକ ଘର ଦୁଇଟି ସଂଖ୍ୟାର ଗୁଣଫଳ କରିବ, 2 ଅଷ୍ଟା 16। ଅର୍ଥାତ୍ ତୁମେ ଉତ୍ତର ଦେବ 6 16। ସେଇଭଳି ଆଉ ଦୁଇଟି କରୁଛି। 43 ଗୁଣନ 47। ପ୍ରଥମେ ୟାର ଦଶକ ଘରଟାକୁ ନଜର କରିବ। ଦଶକ ଘରର ସଂଖ୍ୟା କେତେ? 4। 4 ପର ସଂଖ୍ୟା କେତେ? 5। ମନେ ମନେ ଭାବିବ, 4 ପର ସଂଖ୍ୟା 5। 4 ପଞ୍ଚା 20, 4 ପଞ୍ଚା 20। ସାଙ୍ଗେ ସାଙ୍ଗେ ଏଠୁ ଏକ ଘରକୁ ଯିବ, 7ରେ 21। ଉତ୍ତର ଦେଲା ବେଳେ କହିବ 20 21, 20 21। ଆଉ ଗୋଟିଏ ଏଇ ଯୋଉ ଗୁଣନଟି ଶିଖେଇଥିଲି, ଏଟା କିପରି କୁହାଯାଏ ଦେଖିବ। 51 59, ତାକୁ କିପରି କହିବ? ସାଙ୍ଗେ ସାଙ୍ଗେ ୟାର ଦଶ ଘର ଏଇଟା ନଜର କରିବ ସବୁବେଳେ। ୟାର ଦଶ ଘର କେତେ? 5। 5ର ପର ସଂଖ୍ୟା କେତେ? 6। 5 କେତେ? 30। ସାଙ୍ଗେ ସାଙ୍ଗେ 30 ବୋଲି କହିବ, 30। ତାପରେ ୟାର ଏକ ଘରକୁ ଏକ ଘର ନଜର କରିବ। ୟାର ଏକ ଘର 1, ୟାର ଏକ ଘର 9, 9 କେ 9। ଏଇଟା କେବଳ ଯଦି 9 କହିଦେବ ଭୁଲ ହେଇଯିବ, କହିବାକୁ ପଡ଼ିବ 0 9, କହିବାକୁ ପଡ଼ିବ 0 9। ଯଦି କେବଳ 9 କହିଦେବ ତାହେଲେ ଭୁଲ ହେଇଯିବ। ସେଥିପାଇଁ ୟାର ଉତ୍ତର କହିଲା ବେଳକୁ 30 0 9। ୟାର 43 ଗୁଣନ 47ର ଉତ୍ତର କହିଲା ବେଳକୁ 20 21। 28 ଗୁଣନ 22ର ଗୁଣନ କଲାବେଳେ 6 16। କିନ୍ତୁ ଧ୍ୟାନ ଦେବ, ଏଇ ଗୁଣଟାକୁ ଅନ୍ୟ ଆଡ଼ୁ କରିପାରିବ, କିନ୍ତୁ ଏଇଟାକୁ ଟିକେ ନଜର କରିବ ଠିକ ଭାବରେ। କହିଲା ବେଳକୁ ଠିକ ଭାବରେ ପ୍ରଶ୍ନ ମଞ୍ଚରେ କିପରି କହିବ, ଏଇଟାକୁ ଟିକେ ନଜର କରିବ। ଅର୍ଥାତ୍ 30 0 9, 30 0 9, ଏଇଭଳି ଭାବରେ ଆମେ ସମଦଶକ ମିତ୍ର ଏକକ ପ୍ରଶ୍ନ ମଞ୍ଚରେ କିପରି କରାଯାଏ, କିପରି ଗଣିତ କରାଯାଏ, ପରୀକ୍ଷାରେ ପଡ଼ିଲେ ଏଇଭଳି ଭାବରେ ଗୁଣନ କରିବ। ପ୍ରଶ୍ନ ମଞ୍ଚରେ ଯେଉଁ ଭାଇ ଭଉଣୀମାନେ ସିଲେକ୍ସନ୍ ହେବ, ଏଇଭଳି ଭାବରେ ଉତ୍ତର ଦେବ। ଯଦି ନ ବୁଝିପାରିଲ, ମୋର ପର୍ସନାଲ ନମ୍ବର ଅଛି, ମୋତେ ଫୋନ୍ କରିନା ପଚାରି ପାରିବ। ଆଉ ମୁଇଁ ଘର କାମ ଦେବି ଯେତେବେଳେ ଏ ସମଦଶକ ମିତ୍ର ଏକକରେ କରିବ। ହରି ଓମ୍। ରହିଲି।